क्या नाटक करे तो ऐसा नहीं रहेगा मेरा बात, समझ गया? मारो ना, मारने का नहीं तू।
ତେଲେଙ୍ଗାନା ଇଟାଭାଟିରେ ବନ୍ଧାପଡିଛନ୍ତି ୨୦ଜଣ ଦାଦନ ଶ୍ରମିକ,ଉଦ୍ଧାର କରିବାକୁ ସୋସିଆଲ ମିଡ଼ିଆରେ କରିଛନ୍ତି ଗୁହାରୀ। ଓଡ଼ିଶା ଶ୍ରମ ବିଭାଗ ଓ ପୋଲିସ ପ୍ରଶାସନ ଦାଦନରେ ରୋକ ଲଗାଇବା ପାଇଁ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ କରୁଥିଲେ ସୁଦ୍ଧା କୌଣସି ପ୍ରକାର ସୁଫଳ ମିଳୁନାହିଁ। ସୂଚନା ମୁତାବକ, ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଲାଠୋର ଥାନା ଅନ୍ତର୍ଗତ ଭରୁଆମୁଣ୍ଡା ଗ୍ରାମର ୨୦ରୁ ଉର୍ଦ୍ଧ୍ୱ ଦାଦନ ଶ୍ରମିକମାନଙ୍କୁ ଦାଦନ ଲେଡି ସର୍ଦ୍ଦାର କେତକୀ ମେହେର ତେଲେଙ୍ଗାନାର ଇଟାଭାଟିକୁ ଦାଦନ ଚାଲାଣ କରିଥିଲେ। ସେଠି କିଛି ଦିନ ଗଲା ପରେ ଇଟାଭାଟି ମାଲିକ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ସହିତ ମାଡ଼ ମାରିଥିବା ଘଟଣା ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ତେବେ ଶ୍ରମିକମାନେ ଗୁହାରି କରିଛନ୍ତି ତାଙ୍କୁ ଉଦ୍ଧାର କରିବା ପାଇଁ। ଏହି ଖବର ପରେ ଉକ୍ତ ଶ୍ରମିକମାନଙ୍କ ପରିବାର ଦାଦନ ସର୍ଦ୍ଦାରକୁ ଗୁହାରି କରିଥିଲେ ତାଙ୍କୁ ଫେରାଇ ଆଣିବାକୁ, କିନ୍ତୁ ଦାଦନ ସର୍ଦ୍ଦାର ଧରାଛୁଆଁ ଦେଉନଥିବା ଅଭିଯୋଗ ହୋଇଛି।
କଲ୍ କଲ୍ କରସି, ଚାଲ କବାର୍ କରି ଚାଲ ବଲସି ଆର୍ କହେସି ଖରାତି ବି ଆର୍ କାମ ନି କରି ଗଲେ ଆମକେ ଟିକେ ଅନୁରୋଧ କର ଆର୍ ନିଅ।
ପିଲା ବୋଲି କିଛି ନି ମାନେ।
ଟୁକେଲ ପିଲା ବୋଲି ବି ମାନେ ନି, ଦତି ଆସି ମଦ ପିଇସି ଫୁଲ ଆରୁ ଆସି ଆରୁ ଝଗଡ଼ା କରସି, ହୁଡ଼ା କୁଦା କରସି, କବାର୍ ନି କରବାର୍, ଏନ୍ତା ନି କରବାର୍ ବଲସି ଆର୍ କହେସି। ଆମେ ଓଡ଼ିଶା ସରକାରକେ ନିବେଦନ କରୁଛୁଁ ଯେ ଆମକେ ଟିକେ ଜଲ୍ଦି ନେଇକରି ଯାଉନ୍। ଆମକେ ଖାଇବା ପିଇବା ଅସୁବିଧା ହଉଛେ, ଇଟ୍ ପିଟୁଛୁଁ ଯେ ବି ଡେଲି ଦଉଛେ, ପେଟ୍ ନି ପୁରୁଛେ ଆଜ୍ଞା। ଟିକେ ଚେଷ୍ଟା କରୁନ୍, ଜଲ୍ଦି ଟିକେ ନେଇକରି ଯାଉନ୍ ଆମକେ।
ଅନ୍ୟପଟେ ଶ୍ରମିକମାନେ କିଛି କହିଲେ ଇଟାଭାଟି ମାଲିକ ଲୋକାଲ ପୋଲିସ ଲଗାଇ ଧମକ ଚମକ ଦେଇ ଶ୍ରମିକମାନଙ୍କୁ ନିର୍ଯାତନା ଦେଉଛି। ଉକ୍ତ ଖବର ଓ ଅଭିଯୋଗକୁ ଭିତ୍ତି କରି ସୂଚନା ମିଳିଛି ଯେ ଶ୍ରମିକଙ୍କ ପଞ୍ଜୀକରଣ ହୋଇନାହିଁ ଏବଂ ସେମାନଙ୍କୁ ସେଠି ଶ୍ରମ ବିଭାଗଙ୍କ ଅଜାଣତରେ ବିକ୍ରି କରାଯାଇଛି। ଏମିତି କଡ଼ା ସଚେତନତା ଭିତରେ ଏଭଳି ଶ୍ରମିକ ଦାଦନ ଚାଲାଣ ବାହାର ରାଜ୍ୟକୁ ହେଉଛି କିପରି? ଶ୍ରମ ବିଭାଗ ଓ ପୋଲିସ ସଚେତନତାର ଅଭାବ ରହିଛି କି ବୋଲି ଏଠି ପ୍ରଶ୍ନ ଉଠୁଛି। ଏପଟେ ଉକ୍ତ ଦାଦନ ଦଲାଲକୁ ଗିରଫ କରିବାକୁ ପରିବାର ଲୋକେ ଦାବି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ପୋଲିସ ପ୍ରଶାସନ ଓ ଶ୍ରମ ବିଭାଗ କି ପଦକ୍ଷେପ ନେଉଛନ୍ତି। ପାଟନାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ମହାଭାରତ ଲାଇଭ୍।